वाणिज्यिक बैंक और नाबार्ड काबुलीवाला में स्थापित है। उन्होंने कहा, कोर्ट और सरकार ने मौन चौकसी लगा रखी है। कुछ बैंक और नाबार्ड संगठन अपनी संपत्ति को खराब कर रहे हैं और खराब गुणवत्ता वाले हैं। कुछ बैंक और नाबार्ड संगठन आज अपनी संपत्ति को जनता को उधार देकर और बहुत कम ब्याज दरों की पेशकश करके जनता को उधार दे रहे हैं और यदि वे ऋण चुकाने में विफल रहते हैं तो वे अपनी संपत्ति की नीलामी भी कर रहे हैं। भले ही अदालत यहाँ है, उन्हें अदालत ने आश्वस्त नहीं किया, लेकिन आपको 25% ऋण का भुगतान करने का आदेश दिया गया है। रामविलास शर्मा मेमोरियल पार्लियामेंट की संपादक हिमाद्री भूषण मिश्रा ने एक प्रेस कॉन्फ्रेंस में कहा कि जिस तरह से बैंक अधिकारी कर्जदार की संपत्ति की नीलामी कर रहे हैं, वह महत्वपूर्ण है।
କିଏ ପରିଚୟ ଦେବେ?
ମୁଁ ହିମାଦ୍ରି ଭୂଷଣ ମିଶ୍ର, ରାମବିଳାସ ଶର୍ମା ସ୍ମୃତି ସଂସଦର ସମ୍ପାଦକ।
ସାର୍, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ?
ଆମର ଆଜି ଏ ଯେଉଁ ବ୍ୟାଙ୍କ ଋଣ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ଲୋନ୍ ଦେଉଛନ୍ତି ବ୍ୟବସାୟୀମାନଙ୍କୁ, କୃଷକମାନଙ୍କୁ, ଶ୍ରମିକମାନଙ୍କୁ, ସେ କ'ଣ ହେଉଛି ନା ମନୋପଲି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କଠୁ ଜୋର ଜବରଦସ୍ତି ଜମିଦାରୀ କାବୁଲିବାଲା ଭଳି ସୁଧ ଟଙ୍କା ଆଦାୟ କରୁଛନ୍ତି, ମୂଳ ଟଙ୍କା ଆଦାୟ କରୁଛନ୍ତି। ତା ସମ୍ପତ୍ତିକୁ ମନ ଇଚ୍ଛା ଶାଗ ମାଛ ରେଟ୍ରେ ନିଲାମ କରିକି ତାକୁ ବିକି ଦେଉଛନ୍ତି। ଋଣ ଗ୍ରହୀତାର କୌଣସି ଦାବି ସେମାନେ ଶୁଣୁନାହାନ୍ତି କିମ୍ବା କୌଣସି ପରିସ୍ଥିତିକୁ ସେମାନେ ବୁଝୁନାହାନ୍ତି। ଏ କ୍ଷେତ୍ରରେ ନ୍ୟାୟପାଳିକାର ଜଜ୍ମାନେ, ସରକାରଙ୍କ ପ୍ରତିନିଧିମାନଙ୍କୁ ଆମର ନିବେଦନ ଯେ ସେମାନେ ଋଣଗ୍ରହୀତାର କେମିତି ଭବିଷ୍ୟତ ଉପରେ ଚିନ୍ତା କରି ଋଣଗ୍ରହୀତାମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରନ୍ତୁ। ନହେଲେ ଆତ୍ମହତ୍ୟା, ଗୋଟେ ଲୋକ ଆତ୍ମହତ୍ୟା କରିଦେଉଛି। କୃଷକ ଦେଖନ୍ତୁ, କେତେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ଲକଡାଉନ୍, ସଟଡାଉନ୍, ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଇଣ୍ଡଷ୍ଟ୍ରି କେତେ ବନ୍ଦ ହେଇଯାଉଛି, ବ୍ୟବସାୟ ବନ୍ଦ ହେଇଯାଉଛି। ସେ ଲୋକ କରିବ କ'ଣ? ଯିଏ ଇଣ୍ଡଷ୍ଟ୍ରି କରିଛି, ବ୍ୟାଙ୍କ ଲୋନ୍ ଦେଇକିରି ପ୍ରପର୍ଟି ମର୍ଗେଜ ଦେଉଛି, 10 ଗୁଣା ପ୍ରପର୍ଟି ମର୍ଗେଜ ଦେଉଛି ବ୍ୟାଙ୍କ।
ଶଶିକାନ୍ତ ଶର୍ମା।
କୁହନ୍ତୁ, ଆଜି କ'ଣ?
ସାଧାରଣ ସମ୍ପାଦକ, ଜଗତପୁର ଶିଳ୍ପୋଦ୍ୟୋଗୀ ସଂଘ। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହୁଛି ଯେ 2002ରେ ଯେଉଁ ସରଫାଇସି ଆକ୍ଟ କେନ୍ଦ୍ର ସରକାର ପାରିତ କରିକି ପ୍ରତ୍ୟେକ ଷ୍ଟେଟ୍ରେ ଡିଆର୍ଟି କୋର୍ଟ ତିଆରି କଲେ। ଡିଆର୍ଟି କୋର୍ଟ ମାଧ୍ୟମରେ ବ୍ୟାଙ୍କକୁ ଦିଆଗଲା ପାୱାର୍ସ ଯେ କୌଣସି ଋଣଗ୍ରହୀତାର ପ୍ରପର୍ଟି ଯଦି ଥାଏ ଆଉ ସେ ଋଣ ପେମେଣ୍ଟ ନ କରିପାରେ, ତାହେଲେ ପ୍ରପର୍ଟିକୁ ସିଜ୍ କରି ନିଲାମ କରିଦେବେ। 3 ମାସର ଯଦି ସୁଧ ପେମେଣ୍ଟ ନ କରାଯାଏ, ତାହେଲେ ଆକାଉଣ୍ଟକୁ NPA କରା ହୋଇଯିବ। ତାପରେ ତାକୁ ଫର୍ଦର ଏଡ଼ିସନାଲ୍ ଆଉ ଋଣ ଦିଆଯିବନି କି ତା'ର ଋଣକୁ ରିଷ୍ଟ୍ରକ୍ଚର କରାଯିବନି। ବର୍ତ୍ତମାନ ଯେଉଁ 5 ବର୍ଷ ଧରି ଯେଉଁ ବିଷମ ପରିସ୍ଥିତି ଦେଶରେ ସୃଷ୍ଟି ହେଇଛି, କୋଭିଡ଼ ଯୋଗୁଁ କି ସାଇକ୍ଲୋନ୍ ଯୋଗୁଁ କି ଅନ୍ୟାନ୍ୟ କାରଣରୁ, ବ୍ୟାଙ୍କମାନେ ଋଣ ରିକଭର କରିବା ପାଇଁ କାବୁଲିବାଲା ସାଜିଛନ୍ତି ଏବଂ ଅନ୍ଧ ଭାବରେ ସେ ପ୍ରପର୍ଟିକୁ ମାର୍କେଟ ଭ୍ୟାଲ୍ୟୁରୁ ଯଥେଷ୍ଟ କମ୍ରେ ବିକ୍ରି କରିଦେଉଛନ୍ତି। ଋଣଗ୍ରହୀତାକୁ କନଫିଡେନ୍ସରେ ନେଉନାହାନ୍ତି। ତତଦ୍ୱାରା ଯେଉଁ ସାଧୁ ଏଣ୍ଟରପ୍ରିନିୟର ଥାଆନ୍ତୁ, ବ୍ୟବସାୟୀ ଥାଆନ୍ତୁ, ଚାଷୀ ଥାଆନ୍ତୁ, ଯେ ବି ଥାଆନ୍ତୁ, ସେମାନଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ଭିଖାରୀଙ୍କ ଭଳିଆ ହେଲାଣି, ସେ ପାଗଳ ହେଲେଣି। ଏହି ପରିସ୍ଥିତିରେ ନମ୍ବର 1, ଋଣଗ୍ରହୀତାର ପ୍ରପର୍ଟି ସିଜ୍ କରିବା ବନ୍ଦ କରାହେଉ, ସରଫାଇସି ଆକ୍ଟ 2002ର ପୁନର୍ସମୀକ୍ଷା କରାଯାଉ। ଆଉ କୋର୍ଟ ଗଲେ ଯେଉଁ ଜଜ୍ ମାନେ 25% ଡିପୋଜିଟ୍ କର, ତାପରେ ଷ୍ଟେ ଦେବାର ଯେଉଁ କଣ୍ଡିସନ୍ ଦେଉଛନ୍ତି, ତାହେଲେ ନ୍ୟାୟାଧୀଶ ମାନେ ଟିକେ କୋହଳ ମନୋବୃତ୍ତି କରିକି ଋଣୀମାନଙ୍କୁ, ବ୍ୟବସାୟୀମାନଙ୍କୁ, ଉଦ୍ୟମୀମାନଙ୍କୁ ବଞ୍ଚାନ୍ତୁ। ଏଇଆ ହେଉଛି ଆମର କେନ୍ଦ୍ର ସରକାରଙ୍କ କତିରେ ଏବଂ ଜୁଡ଼ିସିଆରୀ କତିରେ ନିବେଦନ।
ଧନ୍ୟବାଦ।